ଲେଖା ହେଇଛି, ଥୁଆ ହେଇଛି ପିତ୍ତଳ ପୋଥିରେ, ସେ ଭୁଲ ହେଇଯିବ? ବହିରେ ବନ୍ଧା ହେଇକିରି ପାଗଳାଟେ ଇଞ୍ଜିନ୍ ବନ୍ଧା ହେଇଛି, ସେ ଇଞ୍ଜିନ୍ ତା ମନକୁ ଛିଡ଼ିବ, ରୁଷ ଆସିବ, ଜଗନ୍ନାଥକୁ ନେବ 7 ଦିନ 7 ରାତି।
କ'ଣ ପାଇଁକା?
ସେ ଜଣେ ଭକ୍ତ। କ'ଣ ଭକ୍ତର ଭଗବାନ ନା ର ଅର୍ଥ କ'ଣ? ସେ ଯେଉଁ ଭକ୍ତ ର ଭଗବାନ ଲେଖା ହେଲା, ତୁ ଲେଖୁଛୁ, ବହି ଲେଖା ହେଇଛି ଭଗବାନ ର ଭକ୍ତ, କେଉଁଠି ଦେଖେଇନେଲୁ? କେଉଁଠି ବହି ଅଛି, କେଉଁଠି ସିନେମା ଅଛି, କେଉଁଠି ନାଟ ଅଛି, ଦେଖେଇନେଲୁ ମୋତେ? ମୁଁ ଦେଖେ, ମୁଁ ଗୋଟିଏ ଲୋକ ମାଗୁଛି।
କ'ଣ ମାଗୁଛ?
ଭଗବାନ ର ଭକ୍ତ।
ନା, ନାହିଁ।
ଆଁ?
ନାହିଁ।
ତୁ ତ ମୋତେ ପୃଥିବୀ ପୃଷ୍ଠ ଆଣି କ'ଣ ଦେବୁ? ଜ୍ଞାନୀ ଧନୀ ମାନି ସମସ୍ତେ ଅଛନ୍ତି, ମୁଁ ତ ଜଣେ ସେ ମଣିଷ, ଇଏ ଭାରତ ବର୍ଷର ମଣିଷ। ମୁଁ ମାଗୁଛି ତ ଗୋଟେ ବହି ମାଗୁଛି ଯେ ଏ ଯେଉଁ ଲେଖା ଶାସ୍ତ୍ର ଭାଗବତ ଲେଖା ହେଇଛି, ତା ଦେହରୁ ଗୋଟେ ବହି ଆଣିକି ଦେବୁ ଯେ ଭଗବାନ ର ଭକ୍ତ।
ଏବେ କ'ଣ ବହି ଲେଖା ହେଉଛି?
କ'ଣ ଏବେ କ'ଣ?
ଭଗବାନ ର ଭକ୍ତ।
ଆଉ ମୁଁ ତୋତେ ବହି ଦେଖେଇଦେବି ଯେ ଶାସ୍ତ୍ର ଭାଗବତ ଗୀତା ଭକ୍ତ ର ଭଗବାନ।
ଭକ୍ତ ର ଭଗବାନ, ଭକ୍ତ ଭଗବାନ।
ର ଅର୍ଥ ଅଧୀନ, ର ଅର୍ଥ କୁକୁର, ର ଅର୍ଥ ଚାକର। ଭକ୍ତର ଚାକର ହେଉଛି ଭଗବାନ, ଭଗବାନର ଚାକର ଭକ୍ତ।
ଆଚ୍ଛା।
ସେ କ'ଣ କହିଛି? ଭକ୍ତ ଲାଗି ମୋ, ତମ ଗୀତା ଭାଗବତ ସବୁଥିରେ ଗୀତରେ ସବୁଥିରେ ବୁଝେଇନି, ଭକ୍ତ ଲାଗି ମୋ ଜନ୍ମ ନାମ ଭଗବାନ। ଭକ୍ତଙ୍କ ସକାଶେ ମୁଁ ଜନ୍ମଗ୍ରହଣ କରିଛି କେବଳ ଜଗତ।